କହିଣ ଅନ୍ତର ହେଲେ ନାରାୟଣ, ଏତେ କହିଣ ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପ ଘାଟେ କରିଲେ ଧାରଣ। ଏବେ ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧାଇ। ଏବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଦୟା କର ଲକ୍ଷ୍ମୀ ପତି, ଶୋଭେ ପାହି ଆଜ ରାତି। ଦୟା କର ଲକ୍ଷ୍ମୀ ପତି। ହେ ଲକ୍ଷ୍ମୀପତି ନାରାୟଣ, ଘାଟ କୂଳରେ ଅଧମ କେଉଟ ଆପଣଙ୍କୁ ଡାକ ଦଉଛି ପ୍ରଭୁ, ଡାକ ଦଉଛି। ଦୟାକରି ଏ ଧୀବର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଏତିକି ସହାୟ ହୁଅନ୍ତୁ, ଆଜି ରାତିଟି ଯେମିତି ମୋର ସୁଖରେ କଟୁ ପ୍ରଭୁ, ସୁଖରେ କଟୁ। ସକାଳ ପାହିଲେ ମୁଁ ମୋର ପେଟ ପୋଷଣ କରିବା ପାଇଁ ନାବ ବାହିବାକୁ ଯିବି, ହେଲେ ଏ ରାତିଟି ଯେମିତି ସୁଖରେ ପାହୁ ପ୍ରଭୁ, ସୁଖରେ ପାହୁ। ଦୟା କର ଲକ୍ଷ୍ମୀ ପତି, ଶୁଭେ ତାହି ଆଜ ରାତି। ଦୟା କର ଲକ୍ଷ୍ମୀ ପତି। ତୁମ୍ଭ ଦୟା ବିନା ପ୍ରଭୁ।
ରସ। ହେ ପ୍ରଭୁ କେଡ଼େ ମଧୁର ତୁମ ନାମ ରସ। ଆହା କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଝଲକି ପଡୁଛି ଝଲକି ପଡୁଛି, ଝଲକି ପଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। କରଣ ଜାତ କରିଣ ଅଚ୍ୟୁତ, କାହିଁ ଗଲ କର କରି ହେ ଶ୍ରୀ ହରି, କାହିଁ ଗଲ କର କରି। ଅଝାଲ କୟୁରି ଚୌରାଶି ମୁଠିରେ କାତ ନେଇ ଅଛି ତହରି ହେ ଶ୍ରୀ ହରି, କାତ ନେଇ ଅଛି ତହରି। ତୋ ଦୟା ହୋଇଲେ, ତୋ ଦୟା ହୋଇଲେ, ତୋ ଦୟା ହୋଇଲେ ଆତ୍ମା ସାରି ହେବ ଦୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। କେଡ଼େ ମଧୁର ତୁମ ନାମ ରସ। ଏ ହରି କେଡ଼େ ମଧୁର ତୁମ ନାମ ରସ। କିରେ ବାହାର କୈବର୍ତ୍ତ ହେଲା ଏ ଦେଖ ବାହାର କୈବର୍ତ୍ତ ହେଲା। ଆଉ ସନ୍ଧ୍ୟା ଜାଲ ନେଇ ଅନ୍ତାରେ ଖାଳି, ଏ ସନ୍ଧ୍ୟା ଜାଲ ନେଇ ଅନ୍ତାରେ ଖାଳି, ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ଏ ଯମୁନା ବଢ଼େଇ ଯାଇ ହୋ, ଏ ଦେଖ ଯମୁନା ବଢ଼େଇ ଯାଇ। ବାପରେ ବାପ, କେଡ଼େ ବଡ଼ ବର୍ଷା ଘଡ଼ଘଡ଼ି। ଏ ଉଜାଣି ବଢ଼େ ଯମୁନା, ଏ ଉଜାଣି ବଢ଼େ।
କହିବେ।
ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଟିକେ ଇଷ୍ଟ ଦେବୀକି ସ୍ମରଣ କଲେ ଭଲ ହୁଅନ୍ତା।
ଭାବରେ ଏ ଯମୁନାର ସ୍ରୋତରେ ଦଦରା ଡଙ୍ଗା ଆଗକୁ ଯାଉନି। କାହିଁକି ଯାଉନି? କିରେ, ସବୁଦିନ ଯାଉଥିଲା, ଆଜି କେମିତି ଯାଉନି? ଆରେ ଅକାଳ ବେଳ ବର୍ଷା କାଳରେ ଏ ସାହା କେତେ ହେଉଥିଲୁ ଏ ଗଙ୍ଗାରେ, ଏ ଗଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ବୁଲିତି ଗଲି। ଆରେ ଦଦରା ଡଙ୍ଗା, ତୋ ଉପରେ ବସି କେତେ ବଡ ବଡ ବିପଦରେ ଜାଲ ପକେଇ ମୀନ ମାରି ମୋ ପେଟ ପୋଷିଛି ରେ। ଆଜି କଣ ଅଧୀନ କଉଟକୁ ସାହା ହେବୁନି ରେ ମୋ ଦଦରା ଡଙ୍ଗା? ଆରେ ଅକାଳ ବେଳ ବର୍ଷା କାଳରେ ଆରେ ଅକାଳ ବେଳ ବର୍ଷା କାଳରେ ଡଙ୍ଗାରେ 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 ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ପାତ୍ରି ଦେଲି। ପାଣି ପଡ଼େ ଜାନି କାଇଁ ନାଇଁ ଜାଣିପାରୁ, ପାଣି ଗଲୁଛେ। ପାଣି ପଡ଼େ ଜାନି କାଇଁ ନାଇଁ ଜାଣିପାରୁ, ପାଣି ଗଲୁଛେ କେତେବେଳେ। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ ପାତ୍ରି ଦେଲି। ଏ ଡଙ୍ଗାରେ, ହେ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କଥା ଭୁଲି ଗଲି। ବାବରେ, ଯମୁନା ପାଣି ବଢିଛି ତ, ଡଙ୍ଗା ଖଣ୍ଡିକ ମୋର ଦଦରା ଅଛି ତ, ହେଲେ ବି ମନର ଭୟ ନାହିଁ। କାହିଁକି? ଡଙ୍ଗାର ମା ବାସେଳୀ ଅଛନ୍ତି ପରା। ମା ବାସେଳୀକୁ ଟିକେ ସୁମରଣା କରି ଦେଖିବା। ନଦିଆର ପାଖେ କିଏ ଗୋଟେ ହାଲା ଗୋଲା କରି ଡାକ ଦେଲେଣି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝେଇବ କାହାକୁ? ଏକା ମା করে ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ଜୁହାର ମେଲ ମା ମୋର ବାସେଳୀ, ଏ ଚନ୍ଦନତି ଭଙ୍ଗା ନାମ ନାଇଁ ପାରୁଛେ ପାଲି। ଏବେ ତ ବେଲ ନବ ଯାଉ ମୋର ଚଲି।
ବାସଲି।
ହ୍ୟାଲୋ।
କିଲୋ କିଏ, କିଲୋ କିଏ ଡାକିଲା? ତୁମ ତୁମେ ସବଦା ଭାବି ହଉନି। ଆଜି ଅକାଳ ଯମୁନା ବଢିଥିଲା ବାପରେ ବାବା ବାବା ବାବା, ଆଜି ପାପ ହବନି, ଫେରିଯା ଫେରିଯା। ବାବାରେ, ସେ ଜଣ ଜଣ କରି ଡାକୁଥିଲେ, ମୋ କାନକୁ ଶୁଭୁନଥିଲା। ଏକା ବେଳେ ଡାକିଲାକୁ ଶୁଭିଲା। ମୁଇଁ ଜଣେ ଡାକିଲେ ତାଙ୍କ କାନକୁ କେମିତି ଶୁଭିବ? ନା ନା, ଯମୁନା ପରା 12 ଯୋଜନ 84 କାଟି ହରିବଂଶ ପ୍ରମାଣ କଲା। 12 ଯୋଜନ ପର୍ଯ୍ୟନ୍ତ ହୁଏତ ମୋ ଡାକରା ଟିକେ ଶୁଭୁନଥିବ। ଦେଖି ଟିକେ ବାରମ୍ବାର ବାରମ୍ବାର ପଚାରି ବୁଝିବା କିଏ କାହିଁକି ଡାକ ଦଉଥିଲେ। କିଲ ମତେ ଦିବର ଦିବର, କିଲ ମତେ ଦିବର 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 କିଏ ଡାକିଲା ନା ବାଛ। ମତେ ଦିବର ଦିବର କିଏ ଡାକିଲା ମତେ ଘାଟିଆ ଘାଟିଆ କିଏ ଡାକିଲା ନା ବାଛଲା। ସେ ତୁମର ପାଇବେ ଡାକ ଡାକ କରାଇବେ କେ ଡାକ କରାଇ। କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା ଦେଖିଲୁ କେଡ଼େ ବଡ଼ ଗରମ ହଉଛି, ଫେର ବି ଠେଙ୍ଗା ଉଠି ପଡୁଛି କରିବି ବୋଲି କଣ ପାର। କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡିଲା ଲୋ ନବ। ମତେ ନାବିକ ନାବିକ କିଏ ଡାକିଲା ଲୋ ନବ। ଇଏ ପୁଅ ଦେଖିଲୁ କିନ୍ତୁ ଯମୁନା ବଢିଛି। ଓ କାଲେ ଏ ଯମୁନା ପାନି ଆଜ ବଢି ଅଛି ମୁଁ ଜାନି ଲୋ, ଆଜ ବଢି ଅଛି ମୁଁ ଜାନି। ଓ କାଲେ ଏ ଯମୁନା ପାନି ଆଜ ବଢି ଅଛି ମୁଁ ଜାନି ଲୋ, ଆଜ ବଢି ଅଛି ଜାନି। ଏମିତି ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। ଏଇଟା ଥାକ ନାହିଁ, ଚିଣିକି କାଟିଲେ ତା କିଲୋ କାଳେ ଭାସି ଯିବ କାତ ଆହୁନା ଲୋ ପଛଏଲା। ଏ ମତେ ନାବିକ ନାବିକ କିଏ ଡାକିଲା ଠିକ ନାହିଁ ରେ। ଦେଖ ଦେଖ ଦେଖ, ସହଜେ ମଦ ତର ଡଙ୍ଗା ମଦ ତ ଭଲ ଭଙ୍ଗା ଲୋ, ମଦ ତ ଭଲ ଭଙ୍ଗା। ସହଜେ ମଦ ତର ଡଙ୍ଗା ମଦ ତ ଭଲ ଭଙ୍ଗା ଲୋ, ମଦ ତ ଭଲ ଭଙ୍ଗା। ବଡ଼ ବଡ଼ ଦଳ ପ୍ରୀତି ହୁଅନ୍ତି ଯାଉ, ପ୍ରୀତି ହୁଅନ୍ତି ଯେହୁଲ, ପ୍ରୀତି ହୁଅନ୍ତି ଯେହୁ। କିଲୋ ଡଙ୍ଗା ବୁଡ଼ି ଗଲେ କିଲୋ କିଲୋ କୁଆଡେ ଗଲେ? ସାଥିରି ଗୁଣି ଚୁରୁଗୁଣା ଭୂତ ପିତା ସନ୍ଧ୍ୟା ଦେଲେ କି? ଆଉ ଶୋଇଥିଲି ଖଟିଆରେ, ଡାକ ଶୁଣି ନିଦ ଭାଙ୍ଗିଲା, ଆଇଲି, ଦେଖିଲା ବେଳେ ମାଇକିନା ନାହିଁ, ଗଣ୍ଡରି ନାହିଁ। କିଲୋ ଯଦି ଡଙ୍ଗା ବୁଡି ଗଲା ଆଉ ବାଳ ଥିବ ଯେ ସୋନ ପାପୁଡ଼ି ଖାଇବ? ଅର୍ଥାତ ଡଙ୍ଗା ତ ବୁଡିଯିବ, ତମେ କୋଉଠି ହବ ନା ମୁଁ କୋଉଠି କରିବି? ପାର ପାର କିଲୋ ଡଙ୍ଗା ବୁଡି ଗଲେ ବୁଟିବ ଭେଳା ଲୋ ପଛ ହେଲା। ମତେ ନାବିକ ନାବିକ ଘାଟିଆ ଘାଟିଆ କିଏ ଡାକିଲା ଲୋ ଲୋ ପଛ ହେଲା। କିରେ ପୁଅ, ପୁଅ ତମକୁ କହିହବନି, ଈଶ୍ୱରକୁ କହିହବନି, ତମକୁ କହିବି କି? ତମେ ଭାଇ କିରେ ଭାଇ ପୁଣି କିରେ ଆଇଲା? ଏ କହୁଛ କୁଶ ଭାଇ, କିରେ ମୋ ଡାକ ଶୁଣିକିରି ନଦୀର ପାଖେ ଆସିକିରି କିଏ ଗୋଟେ ଦେଖା ଗଲେ ନା? ହଁ, ମାଲରା କୋଉଠୁ ଆଇଛି ଟିକେ ଜାଣି ପୁରା ଚେଙ୍ଗା ଦେଖାଯାଉଛି ରେ। କିଏ କିଲୋ? କିରେ ଚିଙ୍ଗରି ଆଇଛି ତ, ଶଳା କାଠୁଆ ବାହାରି ସମସ୍ତଙ୍କୁ ନେଇକିନି ଆଇଛି। ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ଆଇସ କୂଳର ମାର ଆଖି ଠାର, ମାର ଆଖି ଠାର। କିଲୋ ତମ ଘରେ କେହି ମଣିଷ ନାହାନ୍ତି କିଲୋ? ଆଖି ଠାର ମାରୁଛି, ଖାଇଦେବି ଶୁଣିକି ନା ଜାଣିବୁ ହେଠୁ। ଏମିତି ଆଖି ଠାର ମାରୁଛି ମତେ, ଖାଲି କଣ ଆଖି ଠାର ମାରୁଛି କିଲୋ? ହଲାଇ ଡାକୁଛ। ଦେଖ ଦେଖ ଦେଖ, ଏ ଯେ ଯେତେ ହଲଉଛୁ ହଲା, ପଟ ତଳେ ନ ପଡ଼ିଲେ ଗଲା। ନହେଲେ ଯୋଉ ଦୋକାନରୁ କିଣିକିନି ଭଡାରେ ଆଣିଛ ସେ ବ୍ଲେମ ହବନି। ତେଣୁ ଦେଖିକି ଟିକେ ହଲ। ଆଉ କିଲୋ ହଲାଇ ଡାକୁଛ, କାಡ କହିବୁନି? କଷି କମଲା ଲୋ ଏ ମତେ ନାବିକ ନାବିକ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ତେଣୁ କରି ଅଛି ମୋ କଥା ମାନ, କଥା ମାନ, ଆଜ ତାର ହବନି। ଯୋଗନା ବଢିଛି, ଟଙ୍କା ଖଣ୍ଡିକ ବି ମୋର ଦଦରା ଅଛି, ମୋ କଥା ମାନ। ଆଜ ମୁଁ ନ କରିବି ପାରି ସହଜ ମୁଁ ଟୋକା ନାଇଁ ଲୋ, ସର୍ବେ ଯାଅ ଗୃହକୁ ଫେରି।
ମଲା ବ୍ୟାସ ନାଇଁ, ମୁଁ କହିବିନି, ମୋ ଆଡେ ବାଧିବ। ଏ ଯୋଉ ଘଇତା ଘଇତା ଡାକିଥିବେ ବୋଧେ, ନହେଲେ ମୋ ପାଟିରେ କେମିତି କହିଗଲା। ହଁ ମ, ତାକୁ ଘଇତା ମାନେ ତାକୁ ଖୋଜି ତେଡ଼େ କଥା। କିଲୋ ମତେ ଘଇତା ଘଇତା, କିଲୋ ମଉସା ମଉସା, କିଏ ଡାକିଲା ନବ। ଏ ପୁଅ ହେଇଛି, ପୁଣି ପୁଅ ପଳେଇଲା। ହଉ, ତମେ ମୋର ପୁଅ ହେଇଛ ପେଣ୍ଡାଲରେ, ବାହାରେ ଗଲେ ଭାଇ। ଏରେ ଭାଇ, ଆଜି ତ ଅକାଳ ଯମୁନା ବଢିଛି, ଏମାନେ ପାର ହବା ପାଇଁ ଆସିନଥିବେ, କାରଣ ସେ ବି ଦେଖୁଛନ୍ତି ଯମୁନା ବଢିଛି, ପାର ହବା ପାଇଁ କହୁଥିବେ କି?
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ପରିଚୟ ମାଗୁନି।
ଆଉ ମୁଁ କିଟା ମାଗୁଛି?
ସେମିତି କଥା କହ।
କିଆ ପାଇଁ ମୋ ପ୍ରୋସେସରେ ଯିବି ନା। ମୁଁ କଣ କହିବାକୁ ଚାହୁଁଛି, ମୁଁ ଯୋଉ ଆଲବମଟା ଗାଇବି ଏ କଥା ସାଙ୍ଗରେ ସେଟା ମାନେ ସେମ୍ ହବ, ନହେଲେ ଲୋକ କହିବେ ଭଣ୍ଡ କହିଲା ଯେ। ମୋ କଥାଟା ଆପଣ ବୁଝନ୍ତୁ।
ହଁ।
ମୁଁ ୟା ପରେ ପରିଚୟ ମାଗିବି, କିଏ ଲୋକ କାହିଁକି ଡାକ ଦଉଅଛ।
ହଁ।
ହଁ, ଟିକେ ତୁମ୍ଭ ଧରିକିନି ବସ ମଜା। ସୁନ୍ଦରୀ ଦିଶୁଛ ଗୋ, ଏ ଭଙ୍ଗା ନବ ବସୁଛ ପାନି ଗପ ଗପ। ଆଜ୍ଞା ନମସ୍କାର, ଭଲ ଅଛନ୍ତି ତ? ମୁଁ ଗାଇଲା ବେଳେ ମତେ ଅଟକାବନି। ମୋ ବାପା ଆଜି ମୋ ଅଗ୍ନେଷ୍ଟରେ ଭାଇ କାନ୍ଦ ଲାଗୁଛି ମତେ ସତରେ। ମୁଁ ଖାଲି ନାଚୁଛି ସିନା, ସତରେ ମୋର ଆଦ୍ୟ ଗୁରୁ, ମୋ ଗୁରୁ ବାପା ପ୍ରଥମେ ଯିଏ ରାଧାରମଣରେ ଆସିଛି, ଏକା ଗୋଟେ ଷ୍ଟେଜରେ ଥିଲୁ, ଆଜି ମୋ ଅଗନେଷ୍ଟରେ ମତେ ଭଲ ଲାଗୁନି ଟିକେ ମନଟା। ଫିର ବି ଆପଣଙ୍କ ମାନଙ୍କ ମନକୁ ରଞ୍ଜିତ କରିବା ପାଇଁ ଉପରୁ ମାନେ ମୁଁ ଖାଲି ଡେଉଁଛି, ନାଚୁଛି। ହଉ। ଏ ଭଙ୍ଗା ନବ ପଶୁଛ ପାଣି ଗବ ଗବ, ମୋଟା ମୋଟା ବୁଢା ବୁଢା ଚିଆଁ ନବ ନବ, କାଠୁଆ ନବ ନା ବାରି ନବ? ପାର ଆଜି ହବନି, ଅକାଳ ଜମାନା ପଡିଛି, କିନ୍ତୁ ଗୁଳିଆ ପାଣିରେ ହେଲେ ବି ଜାଲ ପକେଇକିରି କାଠୁଆ ବାହାରି ଚିଆଁ ପଡିଛି। ଯଦି ମାଛ ମୁଛ ନବ କୁହ, କିନ୍ତୁ ପାର ହବନି। ମୁଁ କହିବାକୁ ଚାହୁଁଛି ସେଇଟା ସାରା ବୁଝିପାରୁନାହାନ୍ତି।
ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ ନା ବାରି ନବ?
ଏ ଚାଲେ ପଡ଼ିছে କେରାଣ୍ଡି, ହେଉଛି ଖାଲି ତରାଣ୍ଡି। ଏ ଚାଲେ ପଡ଼ିছে କେରାଣ୍ଡି, ହେଉଛି ଖାଲି ତରାଣ୍ଡି। ଦିଆ ନବ ଯଦି ଫ୍ରିରେ ଦେବି ତୁମର ଲାଭ। କୋଉଟା ନବ କୁହ?
କାଠୁଆ ନବୁ? ଓହୋ, ଖାଲି ଲଙ୍କା ଟିକେ ଲଗେଇକିରି ଲୁଣ ଟିକେ ଲଗେଇକିରି ଚାଟି ଦେବୁ। କିଲୋ ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ ନା ମାରି ନବ? କିଲୋ ମୋଟା ମୋଟା ବୁଢା ବୁଢା ଚିଆଁ ନବ, ଚିଙ୍ଗୁଡ଼ି ନବ ନା ମରୁଆ ନବ? କିଲୋ ମୋଟା ମୋଟା ସୁରୁଆ ସୁରୁଆ ଲମ୍ବା ଲମ୍ବା ମରୁଆ ନବ, ଚିଙ୍ଗୁଡ଼ି ନବ, କାଠୁଆ ନବ, ବାରି ନବ? କିଛି ନବନି? ମୋ କୁଶ ଭାଇରେ କାଠୁଆ ନଉନ। ତମେ ମୋଠୁ କିଣିକି ନେଇଥିଲ 5 ଟଙ୍କାରେ। କିଲୋ ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ ନା ବାରି ନବ? କିଲୋ କିଏ ରଖିକି ନଦୀ ଖଣ୍ଡି ଉପରେ ଡାକ ଦଉଛ ଧୀବର, ଡାକ ଦଉଛ ଧୀବର। କିଲୋ କାହା ଘର ଝିଅ କାହା ଘର ବହି ଡାକୁଛ ମତେ ଘାଟରେ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ସଖିଲ, ସମୟ ବଡ଼ ବଳବାନ। ସମୟ କେତେବେଳେ କାହାକୁ କେଉଁ ଚକା ତଳେ ଆଣି ପକାଇଦେବ ତାହା କିଏ ଜାଣିଛି? ମୁଖରେ ପାଉଡର ମାରି ଯେତେବେଳେ କଳାକାର ହିସାବରେ ଆମେ ଅଭିନୟ କରୁଛନ୍ତି, ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଖୁସି ସିନା କରୁଛନ୍ତି, ଅନ୍ତର ଭିତରେ କେତେ ଦୁଃଖ ସେ ଦୁଃଖୀ ହିଁ ଜାଣେ। ତଥାପି ଧୀବର ପୁଅ ପ୍ରଥମେ ବି ଆଣିଛନ୍ତି ବିକିବା ପାଇଁ ମାଛ, ପୁଣି କହିଲେ ପରିଚୟ ଉଭୟ ଦେବା। ଆମର ଚିଙ୍ଗିଡ଼ି କାଠୁଆ ବାଁରି ଦରକାର ନାହିଁ। କଣ ପାଇଁ ଦେଖି କହିଲ? ଖାଲି ଗୋଟିଏ ଦରକାର ଚିଙ୍ଗିଡ଼ି, ତାର ରେଟଟା ବେଶୀ ରହିବ, ବହୁତ ରେଟ ତାର, ଜମା ହାର ନାହିଁ। ତଥାପି ଧୀବର ପୁଅକୁ କହିବା ଆମେ ମାଛ ନବୁନି। ଏ ଧୀବର ଭାଇ, ଆମେ ମାଛ ନବୁନି, ଆମେ ପାର ହେବୁ ଗୋ, ପାର ହେବୁ। ଦେଖିଲ ଦେଖିଲ, ଧୀବର ପୁଅକୁ ଆମେ ଡାକୁଛୁ ଧୀବର ଭାଇ, ଆମକୁ ଷ୍ଟେଜ ଉପରେ କହୁଛନ୍ତି କଣ ନା ଘଇତା। ଏଇଟା ଛତରା, ଏ ଛତରା, ମାଛ ତୋର, ମାଛ ତୋର, ମାଛ ତୋର ଗନ୍ଧି ଗଲାଣି କେଡ଼େ ପୁଚୁରା। ଏ ଛତରା, ଏ ଛତରା, ମାଛ ତୋର, ମାଛ ତୋର, ମାଛ ତୋର ଗନ୍ଧି ଗଲାଣି କେଡ଼େ ଗନ୍ଧରା। ଏ ଛତରା, ସହଜେ ଗପର ଗଇ ମୁଁ ଆମିଷ ଖାଇବି ନାହିଁ, ଯୋଉ ମାଛରେ ହାଡ଼ ନାହିଁ ତ ଆଇକି ଦେବୁ ନେଇ। ଦେଖିଲେ ଜମା ବୁଝୁନୁ ମୁଁ ମିଛ କହିବି ନାହିଁ, ଯୋଉ ମାଛରେ କଣ୍ଟା ନାହିଁ ତ ଆଇକି ଦେବୁ ନେଇ। ଏ ଛତରା, ମାଛ ତୋର, ମାଛ ତୋର ଗନ୍ଧି ଗଲାଣି କେଡ଼େ ପୁଚୁରା। ଏ ଛତରା, ଏ ସଖୀ, ଖାଲି କଣ କଞ୍ଚା ମାଛ? ତାଙ୍କର କେଉଟ ଘର ଘରେ ଶୁଖୁଆ ମାଛ ମଧ୍ୟ ରଖୁଛନ୍ତି। ପୁରା ଦର। ହଁ, ହେଇଟା ହେଲେ ଖାରା ପାଣିଆ ତାଙ୍କର ଲୁଣିଆ ମିଳି ବ୍ଲଡ ପ୍ରେସର ବଢି ଯାଉଛି, ଖାଉନାହାନ୍ତି। ତାଙ୍କର କଣ ଖାଉଛନ୍ତି ଜାଣିଛ? ମୋଟା ମୋଟା କାଠୁଆ, ଶେଉଳ ଡାଙ୍ଗିଆ, ଏସବୁ ତାଙ୍କ ସେ ଜାଣିଥିବେନି। ଆଉ ସବୁଦିନ ପରା ତାର ଶାଶୁ ତ ଶୁଖୁଆ ଖାଏ, ଚିଙ୍ଗିଡ଼ି ନାହିଁ କି ମାରି ନାହିଁ, କାଠୁଆ ଭଲ ପାଏ। ସବୁଦିନ ପରା ତ ପୁଣି ଶୁଖୁଆ ଖାଏ, ଚିଙ୍ଗିଡ଼ି ନାହିଁ କି ବାରି ନାହିଁ, କାଠୁଆ ଭଲ ପାଏ।
ପରିଚୟ ଦେବା।
ହଁ ଗୋରାଇ।
କିଏ ଡାକୁଛୁ, କାହିଁକି ଡାକୁଛୁ?
ହଁ ଗୋରାଇ।
ହେ ସୁମନ ବଚନେ ବାଣୀ ଘେନ। ନାଉରୀ ଭାଇ, ନାଉରୀ ଭାଇ, ମୋ ପରିଚୟ ଶୁଣ। ହେ ସୁମନ ବଚନେ ମୋ ବାଣୀ ଘେନ। ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ। ହେ ଅଷ୍ଟ ସଖୀ ସଙ୍ଗେ କରେ ଗମନ। ବୃଷଭାନୁ ସୁତା କୀର୍ତ୍ତି ରାମ ମାତା ଯାବଟ ପରା ନିବାସୀ। ଘେନି ଦଧି ଭାଣ୍ଡ ଚାଲି ଗୋପ ଦାଣ୍ଡ ଆସିଛି ଗୋପରୁ ପଶି। ଆଣତ ନୌକା ଦେଉଅଛି ଡକା, ଆଣରେ ନୌକା ଦେଉଅଛି ଡକା। ହେ ହୃଦୟ ଦୟା ବହି ତ ନାମ ଆଣ। ଶୁଣ ଘାଟ ନାଉରୀ ଡାକେ ରାଧା ସୁନ୍ଦରୀ, ଗୋଷ୍ଠ ସଖୀକୁ ଧରି ମଥୁରା ହାଟକୁ ଦଧି ବିକ୍ରୟ କରି। ହେ ଯମୁନାଟା ଭଗାରୀ ଏଣୁ ଲୋଡ଼ା ନାଉରୀ, ତୁ ଏଣୁ ଲୋଡ଼ା ନାଉରୀ, ନାଭକୁ ଆଣିଣ କରି ଦେ ପାରି।
ଦେଖରେ ଦେଖେ ଦେଖେ, ପ୍ରଥମ କହିଲେ ସୁମନରେ ଡାକନ୍ତି, ନାମ ହଉଛି ଶରଥା କି କିଏ କହିଲ ବାବା?
ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ।
ଶ୍ରଦ୍ଧା ରାଣୀ। ପୁଣି ପରେ କହିଲେ ଆମେ ବୃଷଭାନୁ ନନ୍ଦିନୀ, ମୋ ନାଁ ରାଧା। ମାନେ ଆକୁ ଆଧାର କାର୍ଡରେ ଗୋଟେ ନା, ଅନ୍ତୋଦୟ ଯୋଉ ଚାଉଳ କାର୍ଡ ପାଆନ୍ତିନି, ଭୋଟର ଫଟୋରେ ଗୋଟେ ନା। ମୁଇଁ କେମିତି ଜାଣିବି ତମେ ଗୋପପୁରରୁ ବୋଲି? ପଦେ ପଚାରିଲି ନା କିରେ, ମୋ ନାଁ ମନେ କର, ପର୍ସନାଲ କଥା କହୁଛି। ମୋ ନାଁ ଗିରିଶ, ମୋ ସାର୍ଟିଫିକେଟରେ ଥିବ ଗିରିଶ, ମୋ ବାପା ନାଁ ଖଗେଶ୍ୱର। ମୋ ଆଧାର କାର୍ଡରେ ଥିବ ମୋ ବାପା ନାଁ ଖଗେଶ୍ୱର, ମୋ ନାଁ ଗିରିଶ ହେଲେ ମୁଁ ଷ୍ଟାଇପେଣ୍ଡଟା ପାଇବି, ନହେଲେ ପାଇବି? ଆକର ପ୍ରଥମେ କହିଲେ ମୋ ନାଁ ଶ୍ରଦ୍ଧାରାଣୀ, ପୁଣି କହୁଛି ମୋ ନାଁ ରାଧା। ପୁଣି କହିଲେ ଆମେ ଭାଇ ବୋଲି ଡାକୁଛୁ, ଷ୍ଟେଜରେ ଆମକୁ କହୁଛି ଘଇତା। ଷ୍ଟେଜରେ ମୁଁ କହୁଛି କି କେ ମୁଇଁ ସିନା ହଁ କିଏ ଗେଲ ସିଗିରି ମୁଇଁ ସେତେବେଳେ ତୁ ନେଇକିରି ଥିଲି, ତାର ଅର୍ଥ କଣ? ମୁଁ ଭାବୁଛି ତମେ ଯୋଉ କଥା ଗୁଡାକ କହିଲ ମୁଁ କେମିତି କାଟିବି, ମୁଁ ସେଇ ଅନୁସାରେ ମୁଁ କାଟିବି। ମତେ ଛେକିଲେ ମୁଁ ଉଡ଼ିବି। କହିଲେ ଷ୍ଟେଜରେ ମତେ କହୁଛି କି ଆମେ ଷ୍ଟେଜ ସିନା ଅଭିନୟଟା କରୁଛେ, ଘାଟ କୂଳରେ ଆମେ ବର୍ତ୍ତମାନ ଅଛେ। ପାର ଅପାର, ଗୋଧିକା ପ୍ରାଚୀ, ବର୍ତ୍ତମାନ ଘାଟ କୂଳରେ ପୁରାଣ କଥା କହିବ ନା ଆଉ। ଏ ପୁଅ ଦେଖିଲୁ ଦେଖିଲୁ ଦେଖିଲୁ, ଆଗ ଆଗ ଦେଖି ଜଣା ପଡୁଛି ଏ ତମେ ବାପାର ବାଲି। ଦେଖି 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 ପଛ କଲ।
ହରେ ପୁଅ।
ଆଗ ପଛ ଦେଖି ଜଣା ପଡୁଛି ଧରଣୀ ସାଙ୍ଗରେ ସେତେବେଳେ ଧୁମ ଲଢନ୍ତି, କହନ୍ତି ଘରେ ରାବିଲା ଘର ଚଟି ଯେତେ ମାଇଗୁଲି ସବୁ ପଛପଟି। ମତେ ହିଁ ନାଗୁଛି ଏମାନେ ଗୋପପୁରରୁ ବୋଲି ମୁଁ କାହିଁ ଜାଣିପାରୁନି। କାହିଁକି ହରିବଂଶ ପ୍ରମାଣ କରେ ଗୋପ ମାନଙ୍କର ବୟସ ସବୁ 14ରୁ 17 ବର୍ଷ ଭିତରେ। ଏରା ତ ବୁଢୀ ଛେଣ୍ଡିଟା। କିଲୋ ତମ ଆଗ ଦେଖି ଜଣା ପଡୁଛି ତମେ ଗୋପର ପାଇଲି, ପଛ ଦେଖି ଜଣା ପଡୁଛି ତମେ ପଛ ପାଇଗୁଲି। ତମେ ଫିଗର ଦେଖି ମନେ ଯାଉଛି ଲାଖି, ତମେ ଫିଗର ଦେଖିଲ ମନେ ଯାଉଛି ଲାଖି। କିଲୋ ଯେତେ ମନା କଲେ ମନେ ବୁଲ ମୋଟା ପିଲାଟା। କଣ ପାଇଁ ଜାଣିଛୁ? ଦେଖୁନୁ, ଆଗ ଆଗରେ ଦେଖିଲେ ସେଟା, ଆଗ ପଛରେ ଦେଖିଲେ ସେଟା। କିଲୋ ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଟା। ତମ ବେଶ ଦେଖି ଜଣା ପଡୁଛି ତମେ ଗୋପର କଇ, ତମ ବେଶ ଦେଖି ଜଣା ପଡୁଛି ତମେ ଗୋପର କଇ। ତମେ ବେପାରୀ ହଁ ନାଇଁ ଡାକୁଛ କୁହ, ତମେ ବେପାରୀ ହଁ ନାଇଁ ଡାକୁଛ କୁହ। କିଲୋ ଡାକି ଡାକି କରି ଉଠାଇ ଦିଅ ମୋ ହାତ କିଳାଟା। କିଲୋ ଏଇ ତମର ତ ଆଗ ପଛ ସବୁ ସମାନ। କିଲୋ ତମ ଆଗରେ ଦେଖିଲେ ଯେଟା, ତମ ପଛରେ ଦେଖିଲେ ସେଟା, ତମ ବାହାରେ ଦେଖିଲେ ସେଟା, କିଲୋ ତମ ଭିତରେ ଦେଖିଲେ ସେଟା। ବାବାରେ, ଗପ ସମ୍ବନ୍ଧୀୟ ପଦେ ପଚାରିବା। ହେଲେ ମୁଁ କଣ ପଚାରିବି, କଣ ପ୍ରତିବୃତ୍ତି କରିବି? ଛାଡ, ମଝି ଲୋକକୁ ମୁଁ ଚିହ୍ନିଛି, ଏମାନେ ବୃଷଭାନୁ ନନ୍ଦିନୀ, ଆଙ୍କ ନାଁ ରାଧା ବୋଲି ସେ ପରିଚୟ ଦେଲେ। ସେଇ ପଛଡ଼ିର ପରିଚୟ ମୁଁ ଜାଣିନି। ହ୍ୟାଲୋ, କମ here ଆଇଲ।
କୁହ ନାନୀ।
କିଲୋ ଆଳୁ ବାଇଗଣ ତିଆଣ, କିଲୋ ଆଳୁ ବାଇଗଣ ତିଆଣ। ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟି କଣ? କି କଣ ତମ ନାଁ କଣ?
ତୁମ ନାଁ କଣ?
କଣ
ହେଲେ ତା ପୂର୍ବରୁ ଟିକେ ମୋର ମନେ ପଡିଗଲା, ଧୀପର ପୁଅ କହିଲେ ଷ୍ଟେଜ କଣ ପାଇଁ କହିଲେ?
ଏଇଟା ପରିର ପ୍ରଶ୍ନ କଥା ଥରେ ତମ ଯେ ତମ ପାଳି ପଡ଼ିଲେ କହିବ ନା ସୁଝେଇବ।
ନା ନାଇଁ, ବେଶୀ ଷ୍ଟେଜ ନାଇଁ ମୋର ପାଳି ପଡିଲା, ପାଳି ପଡିଲା।
କୋଉଟା ପଡିଛି? ମୁଁ ପ୍ରଶ୍ନଟା ପଚାରିନି ଯେ କୁହ, କଣ ନାଁଟା କଣ?
ପଚାର ପଚାର ଚିତ୍ର।
ଚିତ୍ରା। ହଉ ବୋଲ। ଏ ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ। ଏ ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ। ଏ ଷୋଳ ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି। ଇଏ ଚିତ୍ରା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, 16 ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି। ସେ କେବେ? ମୋ ପ୍ରଶ୍ନଟା ହଉଛି, ତମେ କୃଷ୍ଣକୁ ଯୋଉ ତପ କରିକିରି ଯୋଉ ବର ରୂପରେ ପାଇଲ, କେବେ କହିବ ଯଦି ମୁଁ ଜାଣିବି ତମେ ଗୋପର କହି। ଆଉ
ସଖିଲ, ସଠିକ ଭାବରେ କହିଦେବ ଯେ କେବେ ଗୋପପୁରର ଗୋପୀମାନେ ପୂର୍ବରୁ କଣ ଥିଲେ, କଣ ତପ କରି କୃଷ୍ଣଙ୍କୁ ସାନ୍ନିଧ୍ୟ ଲାଭ କଲେ। ତା ପୂର୍ବରୁ କହିଥିଲେ ଧୀବର ପୂଜା ଷ୍ଟେଜରେ କଣ ପାଇଁ କହିଲେ? ତମେ ଟିକେ ପୂର୍ବରୁ କହିଥିଲ ବଟ, ଏଇଠି ଯଦି ବଟ କିନ୍ତୁ ହ୍ୱାଟ ମାନେ କଣ ସଖୀ? ବଟ କହିଥିଲ ସେଟା ଇଂରାଜୀ ଶବ୍ଦ, ଆମେ ସେଇଠି କହିଥିଲୁ ଷ୍ଟେଜ। ଷ୍ଟେଜ କହିଲେ।
ହ୍ୟାଲୋ, ଜଣେ ନାବିକ ଦୈନନ୍ଦିନ ତିନି ଖଣ୍ଡ ନାବରେ ଆସିକିନି ବସୁଦେବ ଦେବକୀଙ୍କୁ ଦର୍ଶନ କରି ଯାଆନ୍ତି। ସେ ନାବିକ ଜଣଙ୍କ ନାଁ କଣ?
ଅଖି ଭାଇ।
ଦେବବ୍ରତ ବା ଭୀଷ୍ମ।
କଣ ସାର୍, ମୁଁ ଟିକେ ଅନ୍ୟମନସ୍କ ହେଇଗଲି।
ଆପଣଙ୍କ ପାଇଁ ପ୍ରଶ୍ନ ଅଛି।
ଅଲଗା ନାହିଁ।
ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମହାପ୍ରଭୁଙ୍କୁ ବର ମାଗିଲେ ଯେ ମୋ ବଂଶର ଉତ୍ତରାଧିକାରୀ ଯେମିତି କେହି ନ ରୁହନ୍ତୁ।
ହଁ।
ଠିକ ସେହିପରି ଜଣେ କୈବର୍ତ୍ତ ଜଣେ ଦେବତାଙ୍କୁ ନଦୀରେ ପାର କରିବା ସମୟରେ ନଦୀର ମଧ୍ୟସ୍ଥଳୀରେ ସେ ଦେବତାଙ୍କ ସହିତ ତାଙ୍କର ସର୍ତ୍ତ ହେଲା ଯେ ହେ ପ୍ରଭୁ, ଆପଣ ସର୍ତ୍ତ ରକ୍ଷା କରନ୍ତୁ, ମୋ ବଂଶର ଯେମିତି ଉତ୍ତରାଧିକାରୀ କେହି ନ ରୁହନ୍ତୁ। ସେ କୈବର୍ତ୍ତ ଜଣଙ୍କ ନାଁ କଣ? କେଉଁ ନଦୀରେ କେଉଁ ଦେବତାକୁ ସେ ପାର କରିଥିଲେ?
ନଦୀ ହେଲା ଆଜ୍ଞା ମାଳିନୀ ନଦୀ, ଥିବର ନାଁଟା ଚାରିଟା ଅକ୍ଷର।
ବହି ପ୍ରମାଣଟା ଆପଣ ଦେଲେ।
ବହି ପ୍ରମାଣ ପୁଣି ଆଜ୍ଞା ଏମିତି କହିହବ କି? ଆପଣ କୋଉ ବହିରୁ ପଚାରି?
ହଁ ବାବା।